ପ୍ଲସ୍ ଖବର ହିଁ।
କଟକ ୱାକ୍ ବୋର୍ଡ଼ ପରିସରର ଧାରଣାରେ ବସିଲେ ବ୍ୟବସାୟୀ। ୱାକ୍ ବୋର୍ଡ଼ ସମ୍ପତ୍ତିକୁ ନିଜ ଅକ୍ତିଆର ମଧ୍ୟକୁ ନେବା ସହିତ ଗରିବ ନିରୀହ ବ୍ୟବସାୟୀଙ୍କୁ ବାରମ୍ବାର ଧମକ ଦେବା ଏବଂ ହଇରାଣ କରିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳରୁ। ଦେଖିବା ଏହି ସ୍ପେଶିଆଲ ରିପୋର୍ଟ। ହଁ ଆଜ୍ଞା, ଭଲ ଭାବରେ ଦେଖିନିଅନ୍ତୁ ଏହି ଭଦ୍ର ବ୍ୟକ୍ତି ଜଣଙ୍କୁ, ଯାହାର ନାଁ ଏମ୍.ଡି. ଜାଫର ନୁର, ଯିଏକି ଜଟଣୀ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ବଚରାପାଟଣାରେ ଥିବା ୱାର୍ଡ଼ ବୋର୍ଡ଼ ସମ୍ପତ୍ତିକୁ ବେଆଇନ ଭାବେ ନିଜ ଅକ୍ତିଆରକୁ ନେବା ସହିତ ସେହି ସମ୍ପତ୍ତିରେ ଥିବା ଦୋକାନ ଘରଗୁଡ଼ିକରେ ବ୍ୟବସାୟ କରୁଥିବା ନିରୀହ ଦୋକାନୀମାନଙ୍କ ନିକଟରୁ ଜୋର ଜବରଦସ୍ତ ଭଡ଼ା ନିଜେ ନେଉଛି। ଖାଲି ସେତିକି ନୁହେଁ, ଏପରିକି ୱାର୍ଡ଼ ବୋର୍ଡ଼ର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି ଏହି ବ୍ୟକ୍ତି ଜଣଙ୍କ। ଏଭଳି ଏକ ଅଭାବନୀୟ ଘଟଣା ବିଷୟରେ ଜଟଣୀ ଥାନାରେ ଅଭିଯୋଗ କଲେ ବି କୌଣସି ଫଳ ମିଳୁନାହିଁ ଗରିବ ବ୍ୟବସାୟ ପରିବାରକୁ, ଯାହା ପରିସରରେ ଧାରଣା ଦେବା ସହିତ କମିଶନରରୁ ଗୁହାରି କରିଛନ୍ତି। ଘଟଣା ପାଇଁ ଜଟଣୀ ପୋଲିସ ହିଁ ଦାୟୀ ବୋଲି କହିଛନ୍ତି କଟକ ୱାକ୍ ବୋର୍ଡ଼ କମିଶନର। ଗରିବ ଦୋକାନୀମାନଙ୍କ ଏତଲାକୁ ଜଟଣୀ ଥାନା ଗ୍ରହଣ କରିନଥିବା ବେଳେ ୱାର୍ଡ଼ ବୋର୍ଡ଼ର ଏତଲା କପିକୁ ପୋଷ୍ଟାଲରେ ଗ୍ରହଣ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏମ୍.ଡି. ଜାଫର ନୁରଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି, ଯାହା ପାଇଁ ଆଜି ୱାକ୍ ବୋର୍ଡ଼ କମିଶନର ଭୁବନେଶ୍ୱର ଜୋନ୍ 3 ACP Tapas ପ୍ରଧାନଙ୍କ ସହ ଫୋନ୍ ଯୋଗେ ଉକ୍ତ ଘଟଣା ବିଷୟରେ ଆଲୋଚନା କରିଛନ୍ତି। ଆବଶ୍ୟକ ହେଲେ ଏହି ଘଟଣାରେ ଆଇନ ଆଶ୍ରୟ ନିଆଯିବ ବୋଲି କଟକ ୱାକ୍ ବୋର୍ଡ଼ କମିଶନର ଗଣମାଧ୍ୟମକୁ ସୂଚାଇ ଦେଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କହିବେ ଆଜ୍ଞା?
ମୋ ନାଁ ହେଲା ସୁଲତାନ ଜାବିରୁଦ୍ଦିନ ଖାନ।
କଣ ଆପଣଙ୍କର ଜଟଣୀରେ କୋଉ ଦୋକାନ ଥିଲା, କିଏ ବନ୍ଦ କରୁଛି, କଣ ସମସ୍ୟା ହେଇଛି?
ଆଜ୍ଞା, ଦୀର୍ଘ ମୁଁ ବର୍ଷ ହେଲା ଜଟଣୀ ବଡ଼ି ମସଜିଦର ଦୋକାନରେ ତିନିଟି ଦୋକାନ ନେଇ ମୁଁ ଗ୍ରୋସରୀ ସପ୍ ସାର୍ ବେପାର କରୁଥିଲି। ଆଜିକି 2017ରେ ମୁଁ ମରାମତି କାମ କରିବା ପାଇଁ ମୋତେ କହିଲେ ୱାକଫ ବୋର୍ଡ଼ରେ ବନ୍ଧା ହେବ, 2,25,000 ଟଙ୍କା ଦିଅନ୍ତୁ, ଡିପୋଜିଟ୍ ହେବ। 1,25,000 ନେଲେ, 3,50,000 ନେଇକି ମୋତେ ମରାମତି କଲେ, ତାର କୌଣସି ରସିଦ ବି ଦେଲେ ନାହିଁ। ତାପରେ ସେ ମୁଁ ତାଙ୍କୁ ଆଗରୁ ଭଡ଼ା ଦେଇ ଆସୁଥିଲି, ମୁଁ ଜାଣିନି ସେ ଭଡ଼ା ନେଉଛନ୍ତି। ଇଏ ହିସାବରେ ବଡ଼ି ମସଜିଦର ମୁତବଲି ହିସାବରେ କହି ମୋଠୁ ସେ ଭଡ଼ା ନେଇ ଚାଲନ୍ତି।
କିଏ ଲୋକ?
ଜାଫର ନୁର, ଏମଡି ଜାଫର ନୁର ଭଡ଼ା ନେଇକି ଚାଲି। ତାପରେ 2024 ପର୍ଯ୍ୟନ୍ତ ମୁଁ ପଇସା ଦେଇଛି। ତାପରେ ମୋତେ ଗୋଟେ ଏଭିକ୍ସନ୍ ନୋଟିସ୍ ଦେଲେ, କହିଲେ ତୁ 13 ମାସର ବାକି ଅଛି କହିକି ସେଥିରେ ଠକାମି କରିକି ଥାନାରେ ମୁଁ ଏଫଆଇଆର୍ ମଧ୍ୟ ଦେଇଛି। ଥାନା ଏଫଆଇଆର୍ ତାକୁ ଗ୍ରହଣ କଲାନି, ମୀମାଂସା କରିଦେଇକି ଏମିତି ଆପୋଷି କହିଲା ତାକୁ ପଇସା ଦିଅ, ତମେ ଯାହାକୁ ପଇସା ଦେଉଛ ତାଙ୍କୁ ପଇସା ଦେଇକି ତମେ ତମର ଦୋକାନ କର। ମୁଁ ସାର୍ ଦୋକାନ କଲି। ତା ମାସେ 2 ମାସ ପରେ ସାର୍ ୱାକଫ ବୋର୍ଡ଼ର ଗୋଟେ ଚିଠି ଆସିଲା, ସୋକଜ ନୋଟିସର ଚିଠି। ସେ ଚିଠିକୁ ମୁଁ ଦେଖି ଘାବରା ହେଇଗଲି। ମୁଁ କହିଲି, ଆରେ ଏଇନେ ତ ଇଏ ଝାମେଲା ତୁଟିଲା, ପୁଣି କ'ଣ ଇଏ ପୁଣି ଗୋଟେ କିଏ ଦେଲା? ମୁଁ ଯାଇକି ମୋ ସାଙ୍ଗମାନଙ୍କୁ ଦେଖାଇବାରୁ ସେ ମୋତେ କହିଲେ, ନାଇଁ ଯାବିରେ, ଏଇଟା ସୋକଜ ନୋଟିସ୍ ଆସିଛି କଟକରୁ, ୱାକ୍ ବୋର୍ଡ଼ କିଏ? ମୁଁ କହିଲି, ଆଜ୍ଞା, ଏଇ ଜାଗାର ମାଲିକ ହେଉଛି ୱାକ୍ ବୋର୍ଡ଼, ଆମେ ଶୁଣୁଥିଲୁ ବାପାଙ୍କଠୁ। ନା ଯାର ତାହେଲେ ୱାକ୍ ବୋର୍ଡ଼ ଯାଇକି ଆଗେ ଦେଖା କର ସାର୍ଙ୍କୁ। ସାର୍ଙ୍କୁ ଦେଖା କରିବାରେ ସାର୍ ମୋତେ ଆସିକି ରେସ୍ପଣ୍ଡ କଲେ, କହିଲେ ଦେଖନ୍ତୁ, ଆପଣ ତାକୁ ଆଉ ଭଡ଼ା ଦେବେ ନାହିଁ। ମୁଁ କହିଲି କାହିଁକି? ନା ଯେହେତୁ ତାଙ୍କୁ ଆମେ ଗୋଟେ ବି ତାରି ନାଁରେ ଆମେ ସେ ବି ଇଲିଗାଲ ଅଛି, ତାକୁ ବି ନୋଟିସ୍ ଦେଇଛୁ। ସେ ନୋଟିସ୍ ମଧ୍ୟ ତାର ଗୋଟେ କପି ମୋତେ ଦେଲେ। ମୁଁ କହିଲି ସାର୍, ସେ ମାନିବନି, ସେଟା ଗୁଣ୍ଡା ଭଳିଆ ଲୋକଟା, ସେ ଗୁଣ୍ଡା ଦାଦାଗିରି କରିକି ସବୁ କାମ କରୁଛି। ମୁଁ ସାର୍ ଏଇନେ 3 ମାସ ହେଲା ହଇରାଣ ହେଇକି ଆସିଛି। ନା ନାଇଁ, ଆପଣ ପଇସା ଟୋଟାଲି ଦେବେନି, ଆପଣ ପଇସା ବାନ୍ଧିବାର ଅଛି ତାହେଲେ ଏଠି ଆସିକି ବାନ୍ଧନ୍ତୁ। ମୁଁ ଆଜିକି 4 ମାସ ହେଲା ସାର୍ ଏଠି ଆସିକି ପଇସା ବାନ୍ଧୁଛି। ଏଇ 21/8/2025 ସକାଳ 8:20ରେ ସିସିଟିଭିରେ ମୁଁ ଦେଖୁଛି ସକାଳେ ଯେ କିଛି ଲେଡ଼ିସ୍ ଲୋକକୁ ନେଇକି ନିଜେ ଆଉ ୱେଲ୍ଡିଂ ବାଲାକୁ ନେଇକି ମୋ ଦୋକାନକୁ ତାକୁ ପୁଣି ୱେଲ୍ଡିଂ କରିଦେଲା। ତିନିଟା ଦୋକାନ ଆଜ୍ଞା, ସେ ସଟର ବି ପୁରା ବର୍ବାଦ ହେଇଗଲା। ମୁଁ ପୁରା ତଳି ତଳାନ୍ତ କଲା। ନେକ୍ସଟ ସଟର ଯେତେବେଳେ କାମ କରିଥିଲି, ମୁଁ 30,000 ଦେଇ କାମ କରିଥିଲି। ମୋତେ ଆଉ ଶୁଣିଲାନି, କହିଲା ଯାହା ତୁ ତୋର କାମ କରିବୁ, ତୋତେ କିଏ କହିଲା ପଇସା ଦେବନି ବୋଲିଆ। ଏଇ ଏମିତି ହୀନସ୍ତା ହଇରାଣ କରିକି ମୁଁ ଆସିକି ସାର୍ଙ୍କୁ ପ୍ରତ୍ୟେକ କଥା ଜଣାଏ, ଯାହା ତୋର କିଏ ମୋର କହିବ, କୋଉ ପୁଲିସ, କୋଉ ଇନ୍ସପେକ୍ଟର, କୋଉ ଡିଏସ୍ପି, ମୁଁ ସମସ୍ତଙ୍କ ପାଖକୁ ଯାଇଛି ସାର୍। କଲେକ୍ଟର, ଡିଏସ୍ପି, ଏସ୍ପି, ଡିଏସ୍ପି ସମସ୍ତଙ୍କ ପାଖକୁ ଯାଇଛି, କେହି ମୋର ଗୋଟେ ଗୁହାରି ଶୁଣିଲେନି।
ସାର୍, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଟିକେ ବଡ଼ ଗୁହାରି ଶୁଣନ୍ତୁ, ମୋ ଦୋକାନ କେମିତି ଖୋଲିବ ସାର୍? ଛୋଟ ଛୋଟ ପିଲା ବହୁତ ସାର୍, ବହୁତ ହଇରାଣରେ ଚାଲିଛି। ଏତିକି ଆପଣମାନଙ୍କର ସାହାଯ୍ୟ ମୋତେ ଦରକାର।
Thank you.
ମୁଁ ମୁର୍ଶିଦା ବେଗମ। ମୋ ସ୍ୱାମୀର ଦୋକାନ ତିନିଟା, ତାକୁ ଆସିକି ବାରମ୍ବାର ୱେଲ୍ଡିଂ କରିଦଉଛି।
କିଏ?
ଜାଫର ନୁର। ଆଉ ତା ପୁଅ ଦାଦା ଗୁଣ୍ଡାକୁ ନେଇକି ରାତି 10ଟା, 11ଟା, 12ଟାରେ ଆସିକି ବନ୍ଦ କରିଦେଉଛି। ଆମେ ଯଦି ଶୁଣିକି ଯାଉଛୁ, ଆମକୁ କହୁଛି ଚୁପଚାପ ଚାଲିଯାଅ, ନାଇଁ ତ ତମର ଅବସ୍ଥା ଆମେ କ'ଣ କରିବୁ ତମେ ଜାଣିପାରିବନି। ଆଉ ସିଏ କ'ଣ କରୁଛି ମତେ, ମୁଁ ଯଦି ତାଙ୍କର ଦି ଜଣର ଝଗଡ଼ା ଲାଗିଗଲା, ମୁଁ ଯଦି ଠେଲା ଠେଲି, ମୁଁ ତାଙ୍କୁ ଟାଣିକି ଆଣୁଛି, ମତେ ଠେଲୁଛି ତା ପୁଅ।
ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ଅଭିଯୋଗ କଲେ ଥାନା ବାଲା କିଛି ଆକ୍ସନ ନଉନାହାନ୍ତି। ମୋର ଛୋଟ ଛୋଟ ପିଲା, ମୁଁ ବହୁତ ଅସୁବିଧାରେ ଆମେ ଅଛୁ। ମୋ ସ୍ୱାମୀର କ୍ୟାନ୍ସର ପେସେଣ୍ଟ, ମୁଁ ବି ମୋର ବି ମୋ ବି ଦେହ ଭଲନି, ମୁଁ ବି ପେସେଣ୍ଟ ଲୋକ। ଆମକୁ ବାରମ୍ବାର ହଇରାଣ କରୁଛି, କହୁଛି ଯା, କୁଆଡ଼େ ଯାଉଛ ଯା, କ'ଣ କରିଦେବ। ମୋତେ ଅଭାଷା ଭାଷା ବି କହୁଛି। ମୁଁ ଶୁଣିକି ରହୁଛି। ମୋ ସ୍ୱାମୀ କହୁଛନ୍ତି କିଛି କହନି ତାକୁ, କିଛି କହନି। ସେ ଅଭାଷା ଭାଷା ବି କହୁଛି। ସେ ଦାଢ଼ି ଟୋପି ଲଗେଇଲେ କ'ଣ ହେଲା, ସେ ଭଲ ଲୋକ ନୁହେଁ, ସେ ବହୁତ ବଦମାସ ବହୁତ। ସେ କୋଉ ଥାର୍ଡ ପରସେଣ୍ଟ ଲୋକଟା, ସେ କାହିଁକି ବାରମ୍ବାର ମୋ ଦୋକାନକୁ ସିଲ୍ ବାରମ୍ବାର କରିବ, ୱେଲ୍ଡିଂ କାହିଁକି କରିବ? ମତେ ଅନ୍ୟାୟ ଦିଅନ୍ତୁ। ମୋ ସାନ ସାନ ପିଲା, ମୋ ପିଲା କୁଆଡ଼େ ସ୍କୁଲ ଫିସ୍କୁଲ କୁଆଡ଼େ ଯାଉନାହାନ୍ତି। ଆମେ 10 ଦିନ ହେଲାଣି, ଆମର ଘରେ ଯେମିତି କିଏ ମରିଯାଇଛି, ଆମ ପେଟକୁ ଭାତ ଯାଉନି।
11 ଦିନ ହେଇଗଲା।
ଆମକୁ ନ୍ୟାୟ ଦିଅନ୍ତୁ ସାର୍, ଆମକୁ ନ୍ୟାୟ ଦିଅନ୍ତୁ।
ଠିକ ଅଛି।
ଆମର ଦୋକାନ ଖୋଲିକି ଦିଅନ୍ତୁ ସାର୍, ଆମେ କେମିତି ଚଳିବୁ ସାର୍?
ଠିକ ଅଛି। ନାଁଟା କୁହ।
मेरा बारे में बोलो, होल्डिंग क्या करा?
ମୋ ନାଁ ହେଉଛି ସତ୍ତାର ଖାଁ, ଏଜ୍ 85, ମସଜିଦ ପାଖ ପ୍ଲଟ୍ 259 ମୁଁ ବାସିନ୍ଦା। ମସଜିଦ 1980 ମସିହା ଠାରୁ ଜାଫର ନୁର ୟାକୁ ଅକ୍ତିଆର କରିକି ବହୁତ ଦୁର୍ନୀତି କରୁଛି, ଯାହାର କି ଆଜି ପର୍ଯ୍ୟନ୍ତ ୱକଫ ବୋର୍ଡର କୌଣସି ଅଡିଟ୍ ହେଇନି ନା ଅଡିଟ୍ ରିପୋର୍ଟ ମଧ୍ୟ ନାହିଁ। ଆଉ ବହୁତ କିଛି ଜିନିଷ ମସଜିଦ ସେ ବିକ୍ରି କରି ଖାଇଯାଇଛି। ମସଜିଦ ତ ବହୁତ ଜିନିଷ ନାହିଁ। ଆଉ ବର୍ତ୍ତମାନ ଯେଉଁ ଦୋକାନୀମାନଙ୍କୁ ହଇରାଣ କରୁଛି ୱକଫ ବୋର୍ଡ, ୟାର ନରେନ୍ଦ୍ର ମୋଦି ମଧ୍ୟ ୱକଫ ଆଇନ ଯେଉଁ ଆରମ୍ଭ କଲେ, ତାପରେ ୱକଫ ଜଣାପଡ଼ିଲା କି ଯେତେକ ୱକଫ ପ୍ରପର୍ଟି ତାର ମାଲିକ ୱକଫ ବୋର୍ଡ। କିନ୍ତୁ ଇଏ ଜାଫର ନୁର କିଏ? ଆଉ ଜାଫର ନୁର ଜବରଦସ୍ତି ଏମାନଙ୍କୁ ହଇରାଣ କାହିଁ କରୁଛି? କାହିଁ ବାରମ୍ବାର ୱେଲ୍ଡିଂ କରୁଛି ଦୋକାନକୁ? କାହିଁ ସେ କିଏ ସେ?
ଲୋକାଲ ପୋଲିସ ସାହାଯ୍ୟ
ଆଚ୍ଛା, ଲୋକ ଶୁଣ, କାହିଁ ସେ କରୁଛି? ୟା ଯୋଗୁଁ ପୋଲିସକୁ ଇଏ କରାହେଲା, ପୋଲିସ ମଧ୍ୟ କିଛି ଶୁଣୁନି। ଆପଣ ୟା ଦେଖନ୍ତୁ, 2016 ମସିହା ପୋଲିସକୁ ଏଫଆଇଆର ଦିଆହେଇଥିଲା, ତାର କମିଶନରକୁ ଦିଆହେଲା, ରିମାଇଣ୍ଡର ଦିଆହେଲା, ଶୁଣା ହେଲାନି। ତାପରେ ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟ ଇଏ ହେଲା 2 ମାସ ହେଲା। ସେତେବେଳେ ଆଇଆଇସି ଥିଲେ ଆମର କିଏ ବାବା କିଏ ମହାନ୍ତି ବାବୁ, ଆଉ ତାଙ୍କର କେସ୍ର ଆଇଏସ୍ ଥିଲେ ପି ପ୍ରଶାନ୍ତ, ବୁଝିଲେ? ସେତେବେଳେ ତାଙ୍କୁ କେସ୍ ବୁକ୍ ହେଲା 419, 420, 294, 427, 506, 34 ଆକ୍ଟ ବୁକ୍ ହେଲା, ଜିଆର୍ ନମ୍ବର 520/17 ଇଏ ହେଲା। ତାପରେ 2018 ମସିହା କ୍ୟାପିଟାଲରେ ଏଇ ଜାଫର ନୁର, ଫୟାଜ ନୁର, ନବାବ ଖାଁ ଗୋଟେ ଓକିଲକୁ ବାଡ଼େଇଲେ, ଯାହାକି କ୍ୟାପିଟାଲ ଥାନାରେ ଏଫଆଇଆର ଅଛି 007 ନମ୍ବର, ଯେଉଁଥିରେ କି ଫୟାଜ ନୁର 41 ଦିନ ଝାରପଡ଼ା ଜେଲ ଭିତରେ ରହିଲେ, ଜାଫର ନୁର ଆଉ ନବାବ ଖାଁ ଫରାର ଥିଲେ। ସେମାନେ 41 ଦିନ ପରେ ବେଲ୍ ହେଲେ। ଏଇଟା ଆପଣଙ୍କ ରେକର୍ଡ ମିଳିବ ଆପଣଙ୍କୁ। ତାପରେ ବହୁତ ଅନ୍ୟ କାମ ଯେତେ ବି ଥାନା ଉପରକୁ ଯାଉଛନ୍ତି, ଏଫଆଇଆର ଦେଉଛନ୍ତି, ତାଙ୍କର କୌଣସି କାର୍ଯ୍ୟକାରୀ ହେଉନି। ଜାଫର ନୁର କହୁଛି ମୁଁ ଥାନାକୁ ଖଣ୍ଡି କରି ରଖିଛି, ପୋଲିସକୁ ଖଣ୍ଡି କରିଛି, ତାଙ୍କୁ ଦରମା ମୁଁ ଦଉଛି, ତମେ ଯୋଉଠି ଯିବା ଯାଅ, ମୋର କିଛି ବାଳ ବଙ୍କା କରିପାରିବନି। ଏ କିଏ ସେ ଜାଫର ନୁର କିଏ? ଆଉ ୱକଫ କାହିଁକି ତା ଉପରେ ଆକ୍ସନ ନେଉନି, ତା କାହିଁକି ଇଏ କରୁନି? ଆଉ କହିବାର ଆମର ତାତ୍ପର୍ଯ୍ୟ ହେଉଛି, ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆମେ ବୋର୍ଡକୁ ଗଲୁ, ଥାନାକୁ ଗଲୁ, କମିଶନ ଗଲୁ, କାହାର ଯୋଗୁଁ ନ୍ୟାୟ ନ ମିଳିଲା। ଏନା ଆପଣମାନଙ୍କ ଦ୍ୱାରା ଯେବେ ନ୍ୟାୟ ମିଳିବ, ଆମେ ବହୁତ ଉପକୃତ ହବୁ।
ଠିକ, thank you.
ଏଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ।
ଠିକ।
ଆଉ ଏତିକି ଦେଖନ୍ତୁ, ଆମ ଏତିକି ଆମ ମସଜିଦ କେମିତି ଥାଉ।
ଆଉ ଆମର ମସଜିଦ ଏରିଆ ହେଉଛି ମେନ୍ ରାମଚନ୍ଦ୍ରପୁର ବଜାର, ବାଛରା, ବାଛରା ପାଟଣା, ଆକାଉଣ୍ଟ କଲୋନୀ, ହାଟ ବଜାରକୁ ନେଇକି ଗଠିତ। ଏ କୋଉ ରାଜା ବଜାର, କୁଦିଆରି ବଜାର ଲୋକ ଏଠି କହିପାରିବେନି, ଏଠି କେବଳ ଏଇ ଲୋକ କହିପାରିବେ। କିନ୍ତୁ ଇଏ ଗୋଟେ ଲାଟ ଲଗେଇଛି, ଇଆଡ଼ୁ ସିଆଡ଼ୁ ଲୋକ ଆଣିକି ପଇସା ଦେଇକି ଚଲେଇଛି ଗୋଟେ ଧନ୍ଦା। ଆଉ ପୋଲିସ ଆଜି ପର୍ଯ୍ୟନ୍ତ ଏହାର ଶୁଣୁନି। ଆଉ କ'ଣ କରିବା?
ଠିକ ଅଛି ଆଜ୍ଞା, thank you.
ଆପଣ ଏହାର
ଜଟଣୀରେ ବଡ଼ି ମସଜିଦର ୱାକଫ ବୋର୍ଡ଼ ରେଜିଷ୍ଟର ଗୋଟେ ପ୍ରପର୍ଟି ଅଛି। ବଡ଼ି ମସଜିଦ ଅଣ୍ଡରରେ ତାଙ୍କର କମର୍ସିଆଲ ସପ୍ସ ଯେଉଁ ଅଛି ଜଟଣୀ ମେନ୍ ମାର୍କେଟରେ, ସେଠି ଆମର ଗୋଟେ ଲୋକ ଅଛି। ସେ ଲୋକ ନିଜକୁ ଇଲିଗାଲି ମୁତବଲି ବୋଲିକି ଡିକ୍ଲେୟାର କରିକି ସେଠି ଲଲେସନେସ୍ ସେ କ୍ରିଏଟ୍ କରୁଛି, ମହମ୍ମଦ ଜାଫର ନୁର। ସେଇ ରିଗାର୍ଡ଼ିଂ ଆମେ ଆଇଆଇସିଙ୍କୁ, ଆଇଆଇସି ଜଟଣୀ ପୋଲିସ ଷ୍ଟେସନକୁ ଆମେ ଲେଟର ଗୋଟେ ଏଫଆଇଆର୍ ପାଇଁ କରିଥିଲୁ। ସେଟା ଗୋଟେ ଏଫଆଇଆର୍ ବି ରେଜିଷ୍ଟର ହେଇଛି। ଏଫଆଇଆର୍ ନମ୍ବର ଏଫଆଇଆର୍ରେ ଅଲରେଡ଼ି ଇନଷ୍ଟିଟ୍ୟୁଟ୍ ହେଇଯାଇଛି। ଆମେ ଆଇଆଇସିଙ୍କ ସହିତ କଥା ହେଇଛୁ କି ଇମିଡ଼ିଏଟଲି ତାକୁ ଆରେଷ୍ଟ କରାଯାଉ ଆଉ ସେ ଯେଉଁ ଦୋକାନଟା ସେ ବନ୍ଦ କରିକି ସିଲ୍ କରୁଛି ୱକଫ ବୋର୍ଡ଼ ଜାଗାଟାକୁ ବିନା ପରମିସନ୍, ବିନା ଅଥରାଇଜେସନ୍ ୱକଫ ବୋର୍ଡ଼, ତାକୁ ଖୋଲାଯାଉ ଆଉ ଯେଉଁ ଦୋକାନ ବି ତାକୁ ଦୋକାନ ଚଲାଉଛି ତାକୁ ରାଇଟଫୁଲ୍ ତାକୁ ଦିଆଯାଉ, ସେ ତା ଦୋକାନଟା ତା ଲାଇଭଲିହୁଡ଼ ସେ ମେଣ୍ଟେନ୍ କରୁ।
ସାର୍, ଗୋଟିଏ ଲୋକର ଜୁଲମ ଆଗରେ ସପରିବାର ଆସି ଆପଣଙ୍କ ଅଫିସ ସାମନେ ଧାରଣା ଦେଇଛନ୍ତି। ଆପଣ କ'ଣ ଆକ୍ସନ ନେବେ ସାର୍?
ସେ ଲୋକଙ୍କ କମ୍ପ୍ଲେନକୁ ବେସ୍ କରିକି ଆମେ ଇମିଡ଼ିଏଟଲି ଆମେ ପୋଲିସକୁ ଇଣ୍ଟିମେଟ୍ କରିଛୁ, ଡିସିପିଙ୍କୁ ବି ଇଣ୍ଟିମେଟ୍ କରିଛୁ ଏବଂ ମୁଁ ଏସିପିଙ୍କ ସହିତ କଥା ହେଇଛି। ଏଇ ମ୍ୟାଟରରେ ରିସେଣ୍ଟଲି କଥା ହେଲି। ସେ ମୋତେ ଆସୁରାନ୍ସ ଦେଇଛନ୍ତି, ଇମିଡ଼ିଏଟଲି ତାକୁ ଇନଭେଷ୍ଟିଗେସନ୍ କରିକି ସେ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ ଆସୁରାନ୍ସ ଦେଇଛନ୍ତି।
ସାର୍, ରାଜ୍ୟ ସରକାରରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ୱାକଫ ବୋର୍ଡକୁ ସର୍ବୋଚ୍ଚ କ୍ଷମତା ଦେଇଛନ୍ତି। ବର୍ତ୍ତମାନ ଦେଖାଯାଉଛି ୱାକଫ ବୋର୍ଡ ଗୋଟିଏ ଲୋକର ଚାପରେ ବଶୀଭୂତ ହେଇଯାଇଛି ବା ଡରୁଛନ୍ତି ଆକ୍ସନ ନେବା ପାଇଁ। ଏନେଇ ଆପଣ ସରକାରଙ୍କ ପାଖରେ କ'ଣ ପ୍ରସ୍ତାବ ରଖିବେ?
ଦେଖନ୍ତୁ, ବୋର୍ଡ଼ ହେଉଛି ଗୋଟେ ଷ୍ଟାଚ୍ୟୁଟୋରୀ ବୋର୍ଡ଼। ଏହା ଯାହା ବି ଆମେ ଆକ୍ସନ୍ ନେଉଛୁ, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମେ ହେଲ୍ପ ନେଉ, police administration, district administration for execution of Waqf Board decision. In this matter, we have taken decision for taking action against the Muhammad Jafar Noor. ତ ଜାଫର ନୂର ଆକ୍ସନଟା ଏକ୍ଜିକ୍ୟୁଟ୍ ପୋଲିସ କରିବେ। ପୋଲିସ ପ୍ରଶାସନକୁ ଆମେ ଲେଟର ଅଲରେଡ଼ି କରିଛୁ। ପୋଲିସ ପ୍ରଶାସନର ଆମେ ଏଇଆ ରହିବ କି ଯେତେ ଶୀଘ୍ର ସେ ଇନଭେଷ୍ଟିଗେସନ କରିକି ମ୍ୟାଟରଟାକୁ ରିଜଲ୍ଭ କରିକି ସେ ଲୋକକୁ ଜଷ୍ଟିସ୍ ଦେବା ପାଇଁ ଆମେ ପୋଲିସ ପାଖକୁ ଅଲରେଡ଼ି କେସ୍ ଇନଷ୍ଟିଟ୍ୟୁଟ୍ କରିସାରିଛୁ।
ସାର୍, ପୋଲିସ ବିଳମ୍ବ କରୁଛି। ବର୍ତ୍ତମାନ ଆପଣ ବାଧ୍ୟ କଲା ପରେ ହଉନି, ସ୍ପିଡି ପୋଷ୍ଟ ପରେ କେସ୍ ରେଜିଷ୍ଟ୍ରେସନ ହଉଛି। ଆପଣ କଣ ଆଶା ରଖୁଛନ୍ତି ପୋଲିସ ସାହାଯ୍ୟ କରିବ ବୋଲି?
ଏବେ ତ ମୁଁ କଥା ହେଲି ଆଇସିପିଙ୍କ ସହିତ ଏଇ ମ୍ୟାଟରରେ। ଆଇସିପିଙ୍କୁ ଅଲରେଡ଼ି ଇଣ୍ଟିମେଟ୍ କରିଛି ଆଉ ସେ ମୋତେ ଆସୁରାନ୍ସ ଦେଇଛନ୍ତି, ଇମିଡ଼ିଏଟ୍ କେସ୍କୁ ଇନଭେଷ୍ଟିଗେସନ କରିକି ଯଥାଶୀଘ୍ର ତାକୁ ଜଷ୍ଟିସ୍ ସର୍ଟ ଆଉଟ୍ କରିବେ।
ସାର୍, ନହେଲେ ବିକଳ୍ପ ପନ୍ଥା କଣ ଅଛି ଆପଣଙ୍କ ପାଖରେ?
ଆମେ ଉପର ଲେଭେଲକୁ ମ୍ୟାଟର ନେବୁ, ତାକୁ ଏଲିଭେଟ୍ କରିବୁ ଉପରକୁ। ଆମେ ତାଙ୍କର ପୋଲିସର ପ୍ରଶାସନ ଉପରେ ଅଛନ୍ତି, ଆମେ ଜଣେଇବୁ ତାକୁ। ଆମକୁ ଯେହେତୁ ସମୟ ଦେଇଛନ୍ତି, ଆଜି କହିଛନ୍ତି, ଆସୁରାନ୍ସ ଦେଇଛନ୍ତି, ଆମେ ହୋପ୍ କରୁଛୁ କି ଖୁବ୍ ଶୀଘ୍ର ସଲ୍ଭ ହେଇଯିବ।
Thank you sir.
Odisha plus ଖବର ହିଁ।